ଗସ୍ତରେ ଆସିଥିଲେ। କଣ୍ଟାମାଲ ବ୍ଲକର ନିର୍ବାଚନ ମଣ୍ଡଳୀ ପଲସଗୋରା ନର୍ସରୀ ପଡ଼ିଆରେ ନିଜ ଦଳର ରାଜନୀତି ପ୍ରଚାର କରିଥିଲେ। ବୌଦ୍ଧ ଜିଲ୍ଲା ବିଜେପି ସଭାପତି ଶ୍ରୀ ସୌମିତ୍ରୀ ନାୟକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ଥିଲା। ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ କହିଲେ ଯେ କେନ୍ଦ୍ର ସରକାରଙ୍କ ଆଜି ପ୍ରଧାନମନ୍ତ୍ରୀ କୃଷକ ସହଯୋଗ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଏହି ଯୋଜନାର ସାରା ଭାରତରେ ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ ଏବଂ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀମାନଙ୍କ ଖାତାକୁ ଯିବ। ଓଡ଼ିଶାର ବିକାଶ ବାଟବଣା ହୋଇଗଲାଣି। କାଳିଆ ଯୋଜନା ନାମରେ ରାଜ୍ୟ ସରକାର ଚାଷୀମାନଙ୍କୁ ଏବଂ କାଳିଆ ଛାତ୍ରବୃତ୍ତି ନାମରେ ଲୋକମାନଙ୍କୁ ଲାଣ୍ଟିନ୍ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବୌଦ୍ଧ ମାର୍ଜାକୃତ ବ୍ରିଜ କେବଳ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ଏକ ରାଜନୈତିକ ଚାଲ ବୋଲି ସେ କହିଛନ୍ତି। ଏହି ସଭାରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ପ୍ରଭାରୀ ସବିତା ନନ୍ଦ, ପୂର୍ବତନ ବିରୋଧୀ ଦଳର ନେତା ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ଯୁବ ନେତା ଶ୍ରୀ ରାକେଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଯୋଜନା ଆଜି ଉତ୍ତରପ୍ରଦେଶର ଗୋରଖପୁର ଠାରେ ଦେଶର କିଷାନ ମାନଙ୍କୁ, ଚାଷୀ ମାନଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ବର୍ଷକୁ 6000 ଟଙ୍କା ଦେବାର ଏକ ନୂଆ ଯୋଜନା ଆଜି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି।
को शब्दों में अभिव्यक्त करना संभव नहीं है। पिछले साल अक्टूबर में।
ପୂର୍ବରୁ ବି ମତ ଥିଲା, ମହାନଦୀ ବିବାଦ ଓଡ଼ିଶା ଆଉ ଛତିଶଗଡ଼ ଉଭୟ ଆପୋଷ ଆଲୋଚନା କରିବା ଉଚିତ। ଦୁର୍ଭାଗ୍ୟବଶତଃ ଏ ଆଲୋଚନା ଉଭୟ ସରକାର ଭିତରେ ହେଇପାରିଲାନି। ଏବେ ଟ୍ରିବ୍ୟୁନାଲ ଓଡ଼ିଶା ସରକାରଙ୍କର ଅନୁରୋଧ କ୍ରମେ କୋର୍ଟର ନିର୍ଦ୍ଦେଶରେ ଗଠନ ହେଇଛି। ଉଭୟ ପକ୍ଷ ନିଜ ନିଜର ଦାବି ଟ୍ରିବ୍ୟୁନାଲ ସାମ୍ନାରେ ରଖୁଛନ୍ତି। ଓଡ଼ିଶା ତାର ଯୁକ୍ତିଯୁକ୍ତ ଦାବିକୁ ସଠିକ ପ୍ରସ୍ତୁତି କରି ଟ୍ରିବ୍ୟୁନାଲ ଆଗରେ ରଖୁ। ଆମର ଆଶା, ଟ୍ରିବ୍ୟୁନାଲ ଉଭୟ ପକ୍ଷକୁ ଶୁଣିକି ଓଡ଼ିଶାକୁ ନ୍ୟାୟ ଦେବ, ଏଇଟା ଆମର ବିଶ୍ୱାସ ରଖିବା ଉଚିତ। ବାକି ୟାକୁ ନେଇକି ଯେଉଁମାନେ ରାଜନୀତି ଆଗରୁ, ଓଡ଼ିଶାର କଂଗ୍ରେସ ପାର୍ଟି ସେତେବେଳେ କହୁଥିଲା ଯେ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ସରକାର ଓଡ଼ିଶାକୁ ଅଣଦେଖା କରୁଛି। କେନ୍ଦ୍ରରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ଓଡ଼ିଶାକୁ ବିନା ପରାମର୍ଶ କରିକି ଏକତରଫା ଭାବେ ଇଏ ପ୍ରକଳ୍ପକୁ ଅନୁମତି ଦିଆଯାଇଥିଲା। ଏବେ ତ ଛତିଶଗଡ଼ରେ କଂଗ୍ରେସ ସରକାର ହେଲାଣି, ଏଠି କଂଗ୍ରେସ ପାର୍ଟି ଚୁପ୍ କ'ଣ ପାଇଁ ରହୁଛି? କଟା ଘାରେ ଚୂନା ଦେବା ସହ ଯେ ବ୍ୟକ୍ତି ଏବେ ଅତୀତରେ ଓଡ଼ିଶା ଆସିକି କହିଲେ ଯେ ଓଡ଼ିଶାର ଦାବି ମହାନଦୀ ଉପରେ ନାହିଁ, ସିଏ ଏବେ କଂଗ୍ରେସ ପାର୍ଟିର ପ୍ରଭାରୀ ଭାବେ, ଅବଜର୍ଭର ଭାବେ ତାଙ୍କୁ କଂଗ୍ରେସ ପାର୍ଟି ନିଯୁକ୍ତି କରିଛି। ଆଜି ବି ମୋର ମତ, ଆପୋଷ ଆଲୋଚନା ହେବା ଦରକାର। ଛତିଶଗଡ଼କୁ ତା ଅଧିକାର ମିଳୁ, ଓଡ଼ିଶା ତା ଅଧିକାରରୁ ବଞ୍ଚିତ ନ ହଉ। କିନ୍ତୁ ଯେଉଁମାନେ ଅତୀତରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେମାନଙ୍କର ମୁଖା ଏବେ ଖୋଲିଲାଣି। ଓଡ଼ିଶାରେ ସରକାର ଦୁଇ ଦୁଇ ଥର ଭାଗ ଚାଷୀ ଆଇନକୁ ଆହ୍ୱାନ ଜଣାଉଛି ଓଡ଼ିଶା ସରକାରଙ୍କୁ। ଯଦି ତାଙ୍କର ନୈତିକତା ଅଛି, ସତ୍ସାହସ ଅଛି, ସେମାନେ ଓଡ଼ିଶାର ଭାଗ ଚାଷୀ କିଏ, ଓଡ଼ିଶାର କୋଉ ଜମିକୁ ଭାଗ ଚାଷ କରିକି ତାଙ୍କୁ ମାଲିକାନା ଦିଆଯାଇଛି, କୋଉମାନେ ଭୂମିହୀନ, ତାର ତାଲିକା ପ୍ରସ୍ତୁତ କରନ୍ତୁ, ତାଲିକା ସାର୍ବଜନିକ ରୂପରେ ରଖନ୍ତୁ। ସରପଞ୍ଚ ହାତ ଗୁଞ୍ଜା ନେଇ ଦଳୀୟ ଲୋକମାନଙ୍କୁ ଯଦି ଭାଗ ଚାଷୀ କହିବ, ଯଦି ସେମାନଙ୍କୁ ଭୂମିହୀନ ଚାଷୀ କହିବ, ତାହେଲେ ଏଇଟା ଚାଷୀ କୂଳକୁ ନ୍ୟାୟ ହେଉନାହିଁ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ, ଓଡ଼ିଶା ସରକାରଙ୍କର ଚାଷୀମାନଙ୍କ ପ୍ରତି ନିଷ୍ଠା ନାହିଁ। ଯଦି ଆପଣଙ୍କ ପାଖରେ 12 ଲକ୍ଷ ଚାଷୀ ସ୍ପଷ୍ଟ ଥିଲେ, ଆପଣ ଟଙ୍କା ଦେଲେ, 9 ଲକ୍ଷ ଚାଷୀଙ୍କ ତାଲିକା କାହିଁକି କେନ୍ଦ୍ରକୁ ପଠେଇଲେ? କାହିଁକି 12 ଲକ୍ଷ ଲୋକଙ୍କ ନାଁ ପଠେଇଲେନି? ସେମାନେ ତ ଭାଗ ଚାଷୀ ନଥିଲେ, ସେମାନେ ତ ଭୂମିହୀନ ନଥିଲେ। ଆପଣଙ୍କ ଉଦ୍ଦେଶ୍ୟ ମନ୍ଦ, ଆପଣଙ୍କୁ ଚାଷୀ କଲ୍ୟାଣ କୂଳର କଲ୍ୟାଣ କରିବାର ନାହିଁ। ଆପଣ ବତାନ୍ତୁ, ଓଡ଼ିଶାର ସବୁ ଚଷା ଚାଷୀ ଲୋକମାନେ ଓବିସି ସମାଜର, କିଏ ଚାଷୀ, କିଏ କୁଲତା, କିଏ ଅଗରିଆ, କିଏ ମହାନ୍ତ, କିଏ କାହିଁକି ଚାକିରିରେ ରିଜର୍ଭେସନ ଦେଇନାହାନ୍ତି?
ଆପଣ ଏବେ ଛାତ୍ରବୃତ୍ତି ଦେବେ। ଏ ଓଡ଼ିଶା ସରକାର ନୀଳବର୍ଣ୍ଣ ଶୃଗାଳ ମାନଙ୍କର ସରକାର, ରାତିରେ ଗୋଟିଏ ରୂପ, ଦିନରେ ଗୋଟିଏ ରୂପ। ପରିବର୍ତ୍ତନ ଆଡ଼କୁ ମନ ବନେଇଲେଣି। ଯେତେବେଳେ ଆମେ ଏ ସ୍ଲୋଗାନ ଦଉଛୁ ଓଡ଼ିଶା ସରକାର, ଲୋକ ଜୋରସେ କହିଲେଣି ବଦଳିବା ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିବ ଓଡ଼ିଶାର ବିକାଶ ପାଇଁ। ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ମୋଦି ଟଙ୍କା ପଠେଇଲା ପରେ ବି ରେଳ ଲାଇନ୍ ପଡ଼ିପାରୁନି। ଏଇପାଇଁ ରାଜ୍ୟ ସରକାର ଜାଗା ଦଉନାହାନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟ କେନ୍ଦ୍ର ଗୋଟିଏ ମତର ସରକାର ରହିଛି, ଅପାର ସମ୍ଭାବନା ରଖୁଥିବା ଓଡ଼ିଶା ଭଳିଆ ରାଜ୍ୟ ବିକଶିତ ହେଇପାରିବନି। ଏଥର ଆମର ପ୍ରମୁଖ ପ୍ରସଙ୍ଗ ଓଡ଼ିଶାକୁ ବିକଶିତ କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁ ଭରସା ଅଛି, ସେଇଟାକୁ ଭୋଟରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଓଡ଼ିଆ ଲୋକମାନେ ଏଥର ସେଇ ଦୃଷ୍ଟିରେ ମନ ବନେଇଲେଣି।
ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମଚାରୀ କାଫି ଉତ୍ସାହିତ ଅଛନ୍। ମନ୍ତ୍ରୀଙ୍କର ଏ ଯେନ୍ କାର୍ଯ୍ୟକ୍ରମ ଥିଲା, ଏଇଟା ଆଗରୁ ବି ହେବାର ଥିଲା, କିନ୍ତୁ ତାଙ୍କର କିଛି ଜରୁରୀକାଳୀନ ମିଟିଂ ଲାଗି ଏଇଟା ସ୍ଥଗିତ ଥିଲା। ଆଉ ନବୀନ ପଟ୍ଟନାୟକଙ୍କର ଯେନ୍ 18 ତାରିଖ ପ୍ରୋଗ୍ରାମ ଥିଲା, ତାକୁ କାଉଣ୍ଟର କରବାର ଲାଗି ନାହିଁ। ଏଇଟା ଆଜ୍ଞା ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଣବାର ଲାଗି ବି ଉତ୍ସାହିତ ଥିଲେ, ଅପେକ୍ଷା କରିଥିଲେ। ଆଉ ଲୋକମାନେ ବି ଶୁଣିଛନ୍, ଲୋକମାନେ କାଫି ଉତ୍ସାହିତ ହେଇଛନ୍। ଆର୍ ଇତାର ରେଜଲ୍ଟ ଆପଣ 2019 ଇଲେକ୍ସନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ଦେଖିବେ। ବିରୋଧୀଟା ଦେଖି ସାରିକିରି ଖରାଦିନ ଆସିଲାନ, ମୋର ଗୋଟେ ନ ତାଙ୍କୁ ଉପଦେଶ ଯେ ଝାଉଁ ଝାଉଁ ମାରିଯିବା, ଦେଖିକିରି ଝାଉଁ ମାରିଯିବା, ଅଂଶୁଘାତ ହେଇଯିବା, ଦେଖିକିରି ପାଣି ଫାଣି ରଖିକିରି କାଉଣ୍ଟର ଟେକ୍ କରୁନ୍। ଆଗେ ଏତେ କମ୍ ସମୟ ଭିତରେ ଆମର କର୍ମୀମାନେ, ଭାରତୀୟ ଜନତା ପାର୍ଟିର ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କର୍ମୀମାନେ 2 ଦିନ ଭିତରେ ଯେଉଁ ଭଳିଆ କାର୍ଯ୍ୟକ୍ରମ, ଯେଉଁ ଭଳିଆ ସମାଗମ ହେଇପାରେ।